ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଟାଙ୍ଗି ତହସିଲଦାରଙ୍କୁ ପଥର ମାଫିଆଙ୍କ ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ତହସିଲଦାର। ଏକାଧିକ କର୍ମଚାରୀ ହୋଇଛନ୍ତି ଆହତ ଏବଂ ଜଣେ କର୍ମଚାରୀଙ୍କୁ ତହସିଲଦାରଙ୍କ ଗାଡ଼ିରୁ ପଥର ମାଫିଆ ଉଠାଇନେଲେ। ଏପରିକି ଟେକା ପଥର ମାଡ଼ରେ ଭାଙ୍ଗିଲା ତହସିଲଦାରଙ୍କ ଗାଡ଼ି। ତହସିଲଦାରଙ୍କ ଦ୍ୱାରା ଜବତ ମାଙ୍କଡ଼ ପଥର ଗାଡ଼ିକୁ ଜୋର ଜବରଦସ୍ତ ଛଡ଼ାଇ ନେଲେ ପଥର ମାଫିଆ। ଜୀବନ ବଞ୍ଚାଇ ଦୌଡ଼ିଲେ ତହସିଲଦାର ଓ କର୍ମଚାରୀ। ବିଳମ୍ବିତ ରାତ୍ରିରେ ବେଆଇନ ପଥର ଖଣି ଉପରେ ଚଢ଼ାଉ ଏବଂ ଚୋରାଚାଲାଣ ହେଉଥିବା ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଧରପଗଡ଼ କରିବା ଯୋଗୁଁ ହୋଇଛି ଏ ଆକ୍ରମଣ। ଟାଙ୍ଗି ତହସିଲ ଅଧୀନସ୍ଥ ପାତ୍ରପଡ଼ା ମୌଜାରେ ଥିବା ବେଆଇନ ପଥର ଖଣି ଉପରେ ଚଢ଼ାଉ କରି ଫେରୁଥିବା ବେଳେ ଚାନ୍ଦପୁର ଥାନା 16 ନମ୍ବର ଜାତୀୟ ରାଜପଥର ବେଣ୍ଟଛକ ନିକଟରେ ଏହି ଆକ୍ରମଣ ହୋଇଛି। ଟାଙ୍ଗି ତହସିଲଦାର ଅଶ୍ୱିନୀ କୁମାର ଦାସ ଏବଂ ତାଙ୍କର କର୍ମଚାରୀଙ୍କୁ ବିଳମ୍ବିତ ରାତ୍ରିରେ ବେଆଇନ ପଥର ଖଣି ଉପରେ ଚଢ଼ାଉ କରିଥିବାରୁ ଏହି ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଆକ୍ରମଣକାରୀଙ୍କ ସଂଖ୍ୟା 30ରୁ ଅଧିକ ଥିବା ତହସିଲଦାର ସୂଚନା ଦେଇଛନ୍ତି। ଚାନ୍ଦପୁର ଥାନାରେ ଏତଲା ଦାୟର କଲେ ଟାଙ୍ଗି ତହସିଲଦାର। ଆହତ ତହସିଲଦାର କର୍ମଚାରୀ ଟାଙ୍ଗି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ସେହି ପାତ୍ରପଡ଼ା ମୌଜାରେ ପଥର ଖଣି ଉପରେ ଚଢ଼ାଉ ବେଳେ ଏକ୍ସ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ ପଥର ମାଫିଆ। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।